ନାମାଙ୍କନ ଭରିଲେ ଜଗତସିଂହପୁରର ବିଜେଡି ସାଂସଦ ପ୍ରାର୍ଥୀ ଏବଂ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ। ଜଗତସିଂହପୁର ଲୋକସଭା କ୍ଷେତ୍ର ପାଇଁ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ତିର୍ତ୍ତୋଲ ଆସନ ପାଇଁ ଡକ୍ଟର ରମାକାନ୍ତ ଭୋଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୁଇ ପ୍ରାର୍ଥୀ ମା ଶାରଳା ମନ୍ଦିରରେ ପୂଜାର୍ଚ୍ଚନା ପରେ ଆଶୀର୍ବାଦ ଭିକ୍ଷା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏବଂ ତିର୍ତ୍ତୋଲ ଅଞ୍ଚଳର ସମସ୍ତ ଅସୁବିଧାକୁ ଦୂର କରିବେ ବୋଲି ଉଭୟ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ଆଶା ରଖିବି। ମୋର ଜନସାଧାରଣ ଆପଣମାନେ ଦେଖୁଥିବେ ଆଜି କେତେ ବଡ଼ ବୃହତ ରାଲି ମାଧ୍ୟମରେ ସେମାନଙ୍କର କେତେ ଉତ୍ସାହ, କେତେ ଆଗ୍ରହ। ଆଜି ହଜାର ହଜାର ସଂଖ୍ୟାରେ ଆଜି ମୋର ସମସ୍ତ କର୍ମୀମାନେ, ମୋର ସମସ୍ତ ଗୁରୁଜନମାନେ, ମା ମାଉସୀମାନେ ଆମକୁ ସମସ୍ତଙ୍କୁ ପାଛୋଟି ନେଇକି ଆସିଥିଲେ ଏବଂ ଆମେ ଆଜି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଯିଏ ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଆଜି ନୋମିନେସନ୍ କରିଛନ୍ତି। ପ୍ରଥମ ଦିନରେ ମୁଁ ମଧ୍ୟ ଆଜି ନୋମିନେସନ୍ କରିଛି। ତେଣୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ବଡ଼ ମାର୍ଜିନରେ ଭଲ ରେଜଲ୍ଟ ହେବ।
ସବୁଯାକ କାମ ଶୃଙ୍ଖଳା ସହିତ ହେଲା, ଶୃଙ୍ଖଳା ସହ ହେଲା ଏବଂ ତା ସହିତ ବହୁ ମାତ୍ରାରେ ବହୁ ସଂଖ୍ୟାରେ କର୍ମୀଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଆମ ରାଲିରେ ଯୋଡ଼ି ହୋଇଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ଯେଉଁ ନବୀନ ପଟ୍ଟନାୟକ ପ୍ରତି ଯେଉଁଭଳି ଭାବରେ ସମର୍ଥନ, ସାଧାରଣ ଜନତାଙ୍କ ସମର୍ଥନ, ଏହା ଦେଖିବାକୁ ମିଳିଲା।